ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ଏହି ପର୍ବ ଉତ୍ସାହର ସହିତ ପାଳନ କରୁଛନ୍ତି। ରାଜ୍ୟ ସାରା ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏହି ପର୍ବ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ସେହିପରି ଶ୍ରୀରାମ ଜନସେବା ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରକ୍ଷାବନ୍ଧନ ଉତ୍ସବ। ନିଜ ନିଜ ଭିତରେ ଥିବା ଭାଇଚାରାର ସମ୍ପର୍କକୁ ମଜବୁତ କରିବା ଉଦ୍ଦେଶ୍ୟରେ ସଂଗଠନ ତରଫରୁ ଏହି ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ଅଞ୍ଚଳର ଶ୍ରୀରାମ ଜନସେବା ସମିତି ତଥା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅନୁଷ୍ଠାନର ଅଧ୍ୟକ୍ଷ ରଶ୍ମିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବହୁ ସଦସ୍ୟ ଘର ଘର ବୁଲି ଲୋକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି କ୍ରମେ ସଦସ୍ୟମାନେ ସାଲେପୁର ଆଦର୍ଶ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ। ତେବେ ଅନୁଷ୍ଠାନର ସଦସ୍ୟମାନଙ୍କ କହିବା ଅନୁସାରେ ଭଉଣୀ କେବଳ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ତାହା ନୁହେଁ, ବରଂ ଆମେ ସମସ୍ତେ ଭାଇ ଭାଇ, ଆମ ସମସ୍ତଙ୍କ ଭିତରେ ଭାଇଚାରା ରହୁ, ଆମେ ପରସ୍ପରକୁ ସହଯୋଗ କରିବା, ରକ୍ଷା କରିବା ପାଇଁ ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଛି।
ଗ୍ରାମାଞ୍ଚଳରେ ସାଧାରଣ ଲୋକ ଭାବିଥାନ୍ତି ଯେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, କିନ୍ତୁ ପ୍ରକୃତରେ ଭାରତୀୟ ସଂସ୍କୃତି ହେଉଛି ଆମେ ଭାରତବାସୀ ସମସ୍ତେ ଭାଇ ଭାଇ, ଆମ ସମସ୍ତଙ୍କ ଭିତରେ ଭାଇଚାରା ରହୁ, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରହୁ ଏବଂ ଆମେ ପରସ୍ପରକୁ ସହଯୋଗ କରିବା, ପରସ୍ପରକୁ ରକ୍ଷା କରିବା। ଏଇଥିପାଇଁ ଏ ଯେଉଁ ରକ୍ଷାବନ୍ଧନ ଆମର କାର୍ଯ୍ୟକ୍ରମ ଭାରତୀୟ ସଂସ୍କୃତିରେ କରାଯାଇଛି, ଆମେ ସେଇ କାମଟା ଆଜି ବୁଲି ବୁଲିକି ସାଲେପୁରରେ କରୁଛୁ।
ଏହି ରକ୍ଷାବନ୍ଧନ ଉତ୍ସବରେ ଆମେ ଏକାଠି ସମସ୍ତେ ହୋଇ ଭାତୃଭାବନା ଜାହିର କରିବା ପାଇଁ ବା ସମସ୍ତେ ସମସ୍ତଙ୍କର ସୁରକ୍ଷାରେ ସାମିଲ ହେବା ପାଇଁ ଆମେ ଏକାଠି ହୋଇ ଆଜି ଏ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ରକ୍ଷାବନ୍ଧନ କରୁଛୁ। ଏବଂ ଏ ହିନ୍ଦୁତ୍ୱ ଯେଉଁଟା ଆଗରୁ ଆମର ପରମ୍ପରା ଅଛି, ଏ ପରମ୍ପରାଟା କେମିତି ରହୁ ଏବଂ ଆମ ଭିତରେ ଭାତୃଭାବ ଜାଗରଣ ହଉ, ଏଇ ଜିନିଷକୁ କରି ଆମେମାନେ ସମସ୍ତେ ଏକାଠି ବୁଲି ବୁଲି ଆଜି ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧୁଛୁ।
ସେହିପରି ସଂଗଠନର କୁଞ୍ଜମୋହନ ସେଠୀ, ବିବେକାନନ୍ଦ ଜେନା, ହରେକୃଷ୍ଣ ରାଉତଙ୍କ ସମେତ ବହୁ ସଦସ୍ୟ ଘରେ ଘରେ ବୁଲି ରାକ୍ଷୀ ବାନ୍ଧିବା ସହିତ ସାଲେପୁର ଅଞ୍ଚଳରେ ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।